ଆମେ ଏଠି ଗୋଟେ ଦେଶ ଗଠନରେ, ରାଷ୍ଟ୍ର ଗଠନରେ ଗୁଣ୍ଡୁଚି ମୂଷା ଭଳି ଆମକୁ ଯୋଗଦାନ କରିବାର ଅଛି, ଯୋଉଥିପାଇଁ କି ଏଇଟା କେବଳ ମୋର ନିଷ୍ପତ୍ତି ନୁହେଁ, ସମସ୍ତଙ୍କର ନିଷ୍ପତ୍ତି ଯେ ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଆହୁରି ଟାଣ କରିବା। ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ମୁଁ ବିଶେଷ କରିକି କହିବାକୁ ଚାହେଁ, ଆମେ ଗତ କିଛି ଦିନ ଭିତରେ ଆମେ ଦେଖିଛୁ, କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର କୁହନ୍ତୁ ବା ପାଟକୁରା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯୋଉଟା ମୋ ନିର୍ବାଚନ ମଣ୍ଡଳୀ, ସେଇଠି ଆମେ ଦେଖିଛୁ ନା ସାଂସଦ ଅଛନ୍ତି ନା ବିଧାୟିକା ଅଛନ୍ତି। ବନ୍ୟା ହେଲା, ଏତେ ବଡ ବନ୍ୟା ହେଇଗଲା, ନା ସେଠିକୁ ସାଂସଦ ଗଲେ, ଆଜି ପର୍ଯ୍ୟନ୍ତ ବି ଯାଇନାହାନ୍ତି, ନା ସେଠିକି ବିଧାୟିକା ଯାଇଛନ୍ତି। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଜାତୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ। ଘରେ ଘରେ ରିଲିଫ ପହଞ୍ଚେଇଲେ, ପ୍ରତ୍ୟେକ ଜାଗାକୁ ଗଲେ ଏବଂ କେନ୍ଦ୍ରାପଡ଼ା ଆଜି ତାଙ୍କୁ ଚାହୁଁଛି। ନିଶ୍ଚିତ ଭାବରେ ଆମର ଦାୟିତ୍ୱ ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକିରି ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ଯୋଉ ନେତୃତ୍ୱ ଅଛନ୍ତି ଓଡ଼ିଶାର, ଯୋଉମାନେ କେନ୍ଦ୍ର ସ୍ତରରେ ଲଢେଇ କରୁଛନ୍ତି, ତାଙ୍କ ନେତୃତ୍ୱ ସହିତ ସାମିଲ ହେବା। ମୁଁ ଧନ୍ୟବାଦ ଦଉଛି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏ ମଧ୍ୟ ମୋତେ ଉତ୍ସାହିତ କଲେ ଯେ ନାଇଁ, ଆମେ ଗୋଟେ ରାଷ୍ଟ୍ର ଗଠନରେ କେନ୍ଦ୍ରାପଡ଼ାର ଭୂମିକା ସବୁବେଳେ ରହିଛି ଏବଂ ଆମେ ସାମିଲ ହେଇକିରି। ତେଣୁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏଠି ନାହାନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଧନ୍ୟବାଦ ଦଉଛି ରାଜ୍ୟ ସଭାପତିଙ୍କୁ, ମୁଁ ଧନ୍ୟବାଦ ଦଉଛି ଆମ ପ୍ରଭାରୀ ଯିଏ ଅଛନ୍ତି, ଏଠି ମୋ ପାଖରେ ବସିଛନ୍ତି ଯତୀନ ମହାନ୍ତି ମହୋଦୟ, ଲୋକସଭା ପ୍ରଭାରୀ ବିନୋଦ ଦାସ ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଦାୟିତ୍ୱରେ ଅଛନ୍ତି ଜେନେରାଲ ସେକ୍ରେଟାରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସମସ୍ତଙ୍କର ଏବଂ ଜିଲ୍ଲା ସଭାପତି କିଶୋର ପଣ୍ଡା ମହୋଦୟ। ବିଶେଷ କରିକି ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖିବେ, ସାଙ୍ଗଠନିକ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଆବଶ୍ୟକତା ବର୍ତ୍ତମାନ ଅଛି, ପାଟକୁରା ନିର୍ବାଚନ ମଣ୍ଡଳୀର ଆବଶ୍ୟକତା ଅଛି ଲୋକଙ୍କର ସ୍ୱରକୁ ପ୍ରଶାସନରେ ପହଞ୍ଚେଇବା, ଯୋଉଟା କିଶୋର ପଣ୍ଡା ଭାଇ କରୁଛନ୍ତି। ଏବଂ ଯୋଉଥିପାଇଁ କି ବୈଜୟନ୍ତ ବାବୁ ଯେତେବେଳେ ଆପଣ ଦେଖିଛନ୍ତି, କିଛି ଦିନ ଆଗରୁ ମୁଁ ମିଡିଆରେ ଏ କଥା କହିଥିଲି, ସୋସିଆଲ ମିଡିଆରେ ଲେଖିଥିଲି, ସାଂସଦ କୁଆଡେ ଗଲେ? ପୂର୍ବତନ ସାଂସଦ ଆସି ବୁଲୁଛନ୍ତି, ବର୍ତ୍ତମାନ ସାଂସଦ, କେନ୍ଦ୍ରାପଡ଼ା ସାଂସଦ ନାହାନ୍ତି, ଆଜି ବି ଯାଇନାହାନ୍ତି। ପୂର୍ବତନ ସାଂସଦ ରିଲିଫ ବାଣ୍ଟିଲେ, ବର୍ତ୍ତମାନ ସାଂସଦ ନାହାନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟିକା କୁଆଡେ ଗଲେ? ତାଙ୍କ ପ୍ରତିନିଧିମାନେ ଅଛନ୍ତି। ତେଣୁ ଏଇ ଯୋଉ ମୋର ମିଶ୍ରଣ, କେବଳ ମୋର ମିଶ୍ରଣ ନୁହେଁ, ହଜାର ହଜାର କର୍ମୀଙ୍କର ମିଶ୍ରଣ। ଆଜି ଯୋଉମାନେ ଆସିଛନ୍ତି, ଏଇଟା ଗୋଟେ ମିଶ୍ରଣ ପର୍ବ ନୁହେଁ, ଗୋଟେ ମହାମିଶ୍ରଣ ହବ, ଯୋଉ ମହାମିଶ୍ରଣରେ ଆମେ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଅନୁମତିରେ, ତାଙ୍କର ଉପସ୍ଥିତିରେ ଏବଂ ସମସ୍ତ ଆମର ଯୋଉ ଦଳୀୟ ନେତୃମଣ୍ଡଳୀକୁ ଆମେ ଅନୁରୋଧ କରିବୁ, ସେମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ କିଛି ଦିନ ଭିତରେ।